ଜୟ ଜଗନ୍ନାଥ ମହାପ୍ରଭୁ। ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ଯେ କି ଆମର ଯେଉଁ ବର୍ତ୍ତମାନ OSSSର ଏକ୍ଜାମ୍ ଚାଲିଛି, RI, ARI, ଅମିନର ଯେଉଁ ଏକ୍ଜାମ୍ ଚାଲିଛି, ଆମେ ଏଇଠି କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା, ଯେଉଁଟାକି ନିହାତି ଆପଣମାନେ ଜାଣି ରଖିବା ଦରକାର। ଯେମିତିକି ଆମେ ଜାଣିଛେ, 22 ତାରିଖରୁ ଏକ୍ଜାମ୍ ଆରମ୍ଭ ହୋଇଛି, ଆଜି ହେଉଛି 27 ତାରିଖ। 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଯେତିକି ବି ଆମର ଯେଉଁ ଏକ୍ଜାମ୍ ହେଇଗଲା, ତ ଏଇ ଏକ୍ଜାମ୍ରେ ଯେଉଁ ଆମର ଜିକେ ଆସୁଛି, ଠିକ୍ ଅଛି ନା, ଯେଉଁ ଆମର ଜିକେ ଉପରେ ଯେଉଁ କୋଶ୍ଚିନ୍ ଆସୁଛି, ତ କେଉଁ କେଉଁ ଟପିକ୍ ଉପରେ କୋଶ୍ଚିନ୍ ଆସୁଛି, ବାରମ୍ବାର ରିପିଟ୍ ହେଉଛି ସେଇ ଟପିକ୍ ଉପରେ, ଯେଉଁ ଟପିକ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଏବଂ ଆପଣଙ୍କୁ ବି ମଧ୍ୟ ପ୍ରିପାରେସନ୍ କରାଇବା ଏବଂ ଆପଣ ବି ମଧ୍ୟ ପ୍ରିପାରେସନ୍ ହେବେ ଏବଂ ଜାଣିପାରିବେ କି କେଉଁ ଟପିକ୍ ଉପରୁ ବାରମ୍ବାର କୋଶ୍ଚିନ୍ ଆସୁଛି ଏବଂ ରିପିଟ୍ ହେଉଛି କୋଶ୍ଚିନ୍। 22 ତାରିଖରୁ 27 ତାରିଖ ଭିତରେ ଯେଉଁ ଆମର ଏକ୍ଜାମ୍ ହେଲା, ଆମେ ସେଇ କୋଶ୍ଚିନ୍ ବା ପିଲାମାନଙ୍କ ଦ୍ୱାରା କଣ୍ଟାକ୍ଟ କରିକି ଯେଉଁ ବି କୋଶ୍ଚିନ୍ ଆଣିଛୁ ଏବଂ କେଉଁ ଟପିକ୍ ଉପରେ ଆସୁଛି, ସେଇଟାକୁ ଯାଇକି କମ୍ପାରିଜନ୍ କରିଲୁ ଏବଂ ଜାଣିଲୁ କି କେଉଁ କୋଶ୍ଚିନ୍ଟା ରିପିଟ୍ ହେଉଛି ବା କେଉଁ ଟପିକ୍ ଉପରୁ ରିପିଟ୍ ହେଉଛି। ଆମେ ବର୍ତ୍ତମାନ ସେଇ ଟପିକ୍ ଗୁଡ଼ିକ ପ୍ରଥମେ ଡିସ୍କସନ୍ କରି ରଖିବା, କେଉଁ ଟପିକ୍ ଉପରୁ ବାରମ୍ବାର କୋଶ୍ଚିନ୍ ରିପିଟ୍ ହେଉଛି, ବୁଝିଲେ? 22ରୁ 27 ତାରିଖ ଭିତରେ ଜିକେ କୋଶ୍ଚିନ୍ ଗୁଡ଼ିକ ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା, ଆମର ରହୁଛି ହିଷ୍ଟ୍ରି, ଇତିହାସ। ଇତିହାସ ଉପରୁ ପ୍ରତ୍ୟେକ ସିଫ୍ଟରେ ଆମର କୋଶ୍ଚିନ୍ ଆସୁଛି। କେବଳ ହିଷ୍ଟ୍ରି, ଇତିହାସ ବୋଲି କହିବା, ଆନିସେଣ୍ଟ ହିଷ୍ଟ୍ରି ଯେଉଁ ରହିଲା ଆମର, ନୋଟ୍ କରୁଥିବେ, ଆନିସେଣ୍ଟ ହିଷ୍ଟ୍ରି ବା ଆମର ଯେଉଁ ରହିଲା କି ମଡ଼ର୍ଣ୍ଣ ହିଷ୍ଟ୍ରି, ଏହାରି ଉପରୁ ପ୍ରତ୍ୟେକ ସିଫ୍ଟରେ ଆପଣଙ୍କର କୋଶ୍ଚିନ୍ ଆସୁଛି। ଦେନ୍ ଯଦି ଆମେ ଦେଖିବା ଜିଓଗ୍ରାଫି। ଜିଓଗ୍ରାଫି କେବଳ ଓଡ଼ିଶା ଜିଓଗ୍ରାଫି ନୁହେଁ, ଆମେ କହିପାରିବା କି ଓଡ଼ିଶା ଜିଓଗ୍ରାଫି ହେଲା ବା ଇଣ୍ଡିଆ ଜିଓଗ୍ରାଫି ହେଲା ବା ଆମର ୱାର୍ଲଡର ଜିଓଗ୍ରାଫି ହେଲା, ଠିକ୍ ଅଛି? ତ ଏହାରି ଉପରେ ଆପଣଙ୍କର କୋଶ୍ଚିନ୍ ରିପିଟ୍ ହେଉଛି, ଯେଉଁଟାକି ଆମେ ପିଲାମାନଙ୍କ ଠାରୁ ଷ୍ଟଡି କରିକି ଜାଣିଲୁ, ଠିକ୍ ଅଛି? ଦେନ୍ ଯଦି ଆମେ ଦେଖିବା, ଆମର ପଲିଟି ଉପରୁ କୋଶ୍ଚିନ୍ ଆସୁଛି। ପଲିଟି ଆଣ୍ଡ ସେନ୍ସସ୍। ସେନ୍ସସ୍ ଆମେ କହିପାରିବା, ଯେହେତୁ ଆମର 2026-27ର ସେନ୍ସସ୍ ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଦେଖିବା ଯଦି 2011ର ସେନ୍ସସ୍ ଉପରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସୁଛି। ଦେନ୍ ଯଦି ଆମେ ଦେଖିବା ଇକୋନୋମି, ଦେଖନ୍ତୁ, ଆମର ଇକୋନୋମି ଉପରୁ ବି ମଧ୍ୟ କୋଶ୍ଚିନ୍ ଆସୁଛି। କେବଳ ଇକୋନୋମି ନୁହେଁ, ଇକୋନୋମି ସହିତ ଯଦି ଆମେ ଦେଖିବା ମିନେରାଲ, ମିନେରାଲର ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ରିପିଟ୍ ହେଉଛି ଏ ଟପିକ୍ ଉପରୁ। ଦେନ୍ ଯଦି ଆମେ ଦେଖିବା, ଆମର ଯେଉଁ ରହୁଛି ଓଡ଼ିଶାର ଆକ୍ଟ ରହୁଛି, ଓଡ଼ିଶାର କଲଚର ରହୁଛି, ନୋଟ୍ କରୁଥିବେ, କଲଚର ରହୁଛି ଏବଂ ଆମେ କହିପାରିବା ଆୱାର୍ଡ଼ ରହୁଛି, ଆୱାର୍ଡ଼ ଆଣ୍ଡ ଅନର୍ ଉପରୁ ବି ମଧ୍ୟ କୋଶ୍ଚିନ୍ ଆସୁଛି। ଏବଂ କହିପାରିବା ସ୍ପୋର୍ଟସ୍, ଆମର ସମର ଅଲମ୍ପିକ୍ ହେଲା ବା ଆମର କ୍ରିକେଟ ଉପରୁ ହେଲା ବା ଆମର ହକି ଉପରୁ ହେଲା, ଠିକ୍ ଅଛି, ବା ଆମର ଯେଉଁ ପାରା ଆଥଲେଟିକ୍ ହେଲା, ଏଇସବୁ ଉପରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ବୁଝିଲେ ନା? ତ ଏଇ ଟପିକ୍ ଉପରୁ ରିପିଟେଡ଼ ହେଉଛି ଆପଣଙ୍କର କୋଶ୍ଚିନ୍, କେବଳ ଏତିକି ନୁହେଁ। ତ ଦେନ୍ ଦେଖନ୍ତୁ, ଯାହା ବି କହୁଛି, ଆମେ ଯେଉଁଟାକୁ ଷ୍ଟଡି କରୁଛୁ ସେଇଟା ଆପଣମାନଙ୍କୁ କହୁଛି। ଦେନ୍ ଯଦି ଆମେ ଦେଖିବା, ଆମର ଯେଉଁ ରହୁଛି କି ଆର୍ଟିକିଲ୍, ନୋଟ୍ କରନ୍ତୁ, ଆର୍ଟିକିଲ୍। କେବଳ ଆର୍ଟିକିଲ୍ ନୁହେଁ, ତା ସହିତ ଆମେ କହିପାରିବା କି ଆମେଣ୍ଡମେଣ୍ଟ। ଆର୍ଟିକିଲ୍ ଆଣ୍ଡ ଆମେଣ୍ଡମେଣ୍ଟ ଉପରୁ ବି ମଧ୍ୟ ଆମର କୋଶ୍ଚିନ୍ ରିପିଟ୍ ହେଉଛି। ତ ଆପଣମାନେ ତ ଜାଣିଥିବେ, କରେଣ୍ଟ ଆଫେୟାର ଉପରୁ ତ କମ୍ପଲସରି ଆପଣଙ୍କର କୋଶ୍ଚିନ୍ ଆସିବ, କରେଣ୍ଟ ଆଫେୟାର୍ସ, ଠିକ୍ ଅଛି? ତ ଦେନ୍ ଯଦି ଦେଖିବା, ରହୁଛି ଆମର book and authors। Book and authors ଉପରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ଠିକ୍ ଅଛି? ତାପରେ ଆଉ ରହୁଛି କି ଆମର ଯେଉଁ day and theme। Day and theme ଉପରୁ ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। ଡେ ପଚାରି ଦେଉଛି, ଯେଉଁ ଆଜିକା ଡେଟ୍ରେ କହୁଛି, 27 ତାରିଖ ଯେଉଁ ଏକ୍ଜାମ୍ ହେଇଛି, ତ ଥିମ୍ ଉପରୁ ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିଥିଲା, ଠିକ୍ ଅଛି? ତାପରେ ଯଦି ଆମେ ଦେଖିବା ନୀତି ଆୟୋଗ, ନୀତି ଆୟୋଗ ଉପରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ନୀତି ଆୟୋଗ। ଦେନ୍ ଯଦି ଦେଖିବା ଇଣ୍ଡେକ୍ସ, ଆମର ଯେଉଁ ଇଣ୍ଡେକ୍ସ ଉପରୁ ବି ମଧ୍ୟ କୋଶ୍ଚିନ୍ ଆସୁଛି। ତ ଆଉ ଗୋଟେ ଯଦି ଆମେ ଦେଖିବା, ଆମର ଯେଉଁ ରହୁଛି କି ଡେଜର୍ଟ, ଅରଣ୍ୟ ରହୁଛି, ଯେଉଁ ମରୁଭୂମି ରହୁଛି, ମରୁଭୂମି ଉପରୁ ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। ଆଉ ଦେନ୍ ଆପଣଙ୍କର ଯେଉଁ ସାଇନ୍ସ ରହୁଛି, ଠିକ୍ ଅଛି, ହ୍ୟୁମାନ୍ ସାଇନ୍ସ ହେଲା ବା ଆମର କହିପାରିବା କି ଯେକୌଣସି ହେଉନା କାହିଁକି, ସାଇନ୍ସ ଉପରେ ବି ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଏଇ ଟପିକ୍କୁ ଆମକୁ କଭର କରିବାକୁ ପଡ଼ିବ। ଯଦି ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଏଇ ଟପିକ୍ ଉପରେ ଆପଣଙ୍କର କୋଶ୍ଚିନ୍ ଆସିଥିଲା କି ନାହିଁ, ଠିକ୍ ଅଛି? 22 ତାରିଖରୁ 27 ତାରିଖ ଭିତରେ ଯେଉଁ ଏକ୍ଜାମ୍ ହେଇଛି, କେଉଁ କେଉଁ ଟପିକ୍ ଉପରେ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ସେଇ ଟପିକ୍ ହେଉଛି ଏଇଗୁଡ଼ିକ। ବାକି ରହିଲା ଆଉ ଗୋଟେ ରହିଗଲା ଆପଣଙ୍କର କ'ଣ ନା ଆମର ଯେଉଁ ରହୁଛି କି ଆମର ନ୍ୟାସନାଲ୍ ପାର୍କ ରହିଲା ବା ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରହିଲା, ଓଡ଼ିଶାର ନୁହେଁ କି ଇଣ୍ଡିଆର ନୁହେଁ। ବାକି ରହୁଛି ଆମର ରିଭର ସିଷ୍ଟମ୍ ଉପରେ ବି କୋଶ୍ଚିନ୍ ଆସୁଛି, ଠିକ୍ ଅଛି? ତ ଏଇସବୁ କୋଶ୍ଚିନ୍କୁ ଆମକୁ କଭର କରିବାର ଅଛି।
ଏଇସବୁ କୋଶ୍ଚିନ୍କୁ ଅଲରେଡ଼ି ମୁଁ ଆପଣଙ୍କର ଆର ବୋଧେ ପାଖାପାଖି 90% ବାଗିଆ କଭର୍ କରିଦେଇଛି। ତ ଆଜି ଯେଉଁ ଆପଣଙ୍କୁ ମୁଁ କୋଶ୍ଚିନ୍ ଦେବି, ଆମର ଯେମିତିକି କହିଲି ହିଷ୍ଟ୍ରି, ମଡ଼ର୍ଣ୍ଣ ହିଷ୍ଟ୍ରି ହେଲା ବା ଆନିସିଏଣ୍ଟ ହିଷ୍ଟ୍ରି ହେଲା, ଜିଓଗ୍ରାଫି ହେଲା, ଆମର ଓଡ଼ିଶା, ଇଣ୍ଡିଆ, ୱାର୍ଲଡର ହେଲା, polity, census, economy, mineral, act, culture, award, sports, ଇଏ ସବୁ ଉପରେ ୱାନ୍ ଲାଇନର୍ କୋଶ୍ଚିନ୍ ମୁଁ ନେଇ ଆଇଛି। ଯେଉଁଟାକି ମୁଁ ଏଇଟା ଦେଖିଲି କି ଆମେ ଯେଉଁ ଇନଭେଷ୍ଟମେଣ୍ଟ କଲୁ, ଷ୍ଟଡ଼ି କରିକି ଜାଣିଲୁ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ବା କେଉଁ ଟପିକ୍ ଉପରୁ କୋଶ୍ଚିନ୍ ଆସୁଛି। ବାସ୍, ସେଇ ଟପିକ୍ ଉପରେ ଆମେ ଆପଣମାନଙ୍କୁ ୱାନ୍ ଲାଇନର୍ କୋଶ୍ଚିନ୍ ଦେବୁ। ବାସ୍, ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଖାଲି, ବୁଝିଲେ ନା? ତ ଆପଣମାନେ ଜାଣିପାରିଲେ କେଉଁ ଟପିକ୍ ଉପରୁ ଏକ୍ଜାମ୍ରେ କୋଶ୍ଚିନ୍ ରିପିଟ୍ ହେଉଛି। ପ୍ରଥମେ ତ ଆମକୁ ଜାଣିବାକୁ ପଡ଼ିବ ରିପିଟ୍ କ'ଣ ହେଉଛି। ତ ଆପଣମାନେ ଜାଣିଗଲେ ଏଇ ଟପିକ୍ ଉପରେ ରିପିଟ୍ ହେଉଛି, ଆମକୁ ଏଇ ଜିନିଷଟାକୁ କଭର୍ କରିବାର ଅଛି ଡେ ଆଣ୍ଡ ଥିମ୍ ଉପରେ। ତ ଡେ ଆଣ୍ଡ ଥିମ୍ ଉପରେ ଆପଣମାନେ କେତେ ଦେଖିବେ? ତ ତା ପାଇଁ ଆମେ କ'ଣ କରିବା ନା ସିଲେକ୍ଟେଡ଼ କୋଶ୍ଚିନ୍ ଆଣିବା। ଡେ ଆଣ୍ଡ ଥିମ୍ ଉପରେ ବା ବୁକ୍ ଆଣ୍ଡ ଅଥର ଉପରେ ହେଲା ବା ନୀତି ଆୟୋଗ, ଇଣ୍ଡେକ୍ସ, ରେଜଲ୍ଟ, ଇଏ ଯାହା ବି ସବୁ ରହିଲା, ସବୁ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏବଂ ଆଜିକା ଡେଟ୍ରେ ଆପଣମାନଙ୍କର କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ସବୁ କୋଶ୍ଚିନ୍ ତ ଆମକୁ 100% ମିଳିପାରିବନି, କାହିଁକି ନା ଏଇଟା ଆମର କ'ଣ CBT ମୋଡ଼୍ରେ ହେଉଛି ନା, ସବୁ କୋଶ୍ଚିନ୍ ମିଳିପାରିବନି। ଯଦି ଆପଣଙ୍କର ଇଏ ଡାଇରେକ୍ଟ ଅଫଲାଇନ୍ରେ ହେଇଥାନ୍ତା, ତାହେଲେ କୋଶ୍ଚିନ୍ ମିଳିଯାଇଥାନ୍ତା। ତ ଭାବି ନିଅନ୍ତୁ, 20ଟା କୋଶ୍ଚିନ୍ ହେଲେ ଅତି କମ୍ରେ 10ଟା କୋଶ୍ଚିନ୍ ମିଳିବ। ସେଇ 10ଟା କୋଶ୍ଚିନ୍ରୁ ଆମେ ଜାଣିପାରିବା 20ଟା କୋଶ୍ଚିନ୍ କ'ଣ ଆସିବ। ସେଇ ଟାଇପ୍ର ଆମକୁ ଆନାଲିସିସ୍ କରିବାକୁ ପଡ଼ିବ, ବୁଝିପାରିଲେ? ତ ଆପଣମାନେ ଏଇ ଟପିକ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କଭର୍ କରିନାହାନ୍ତି, ତାହେଲେ ଏଇ ଟପିକ୍କୁ କଭର୍ କରି ରଖନ୍ତୁ, କାହିଁକିନା ଏଇ ଟପିକ୍ ଉପରେ ଆପଣଙ୍କର କୋଶ୍ଚିନ୍ ଆସୁଛି ସ୍ପେସିଫିକ୍, ବୁଝିଲେ? ଏଇ ଟପିକ୍ ଉପରେ କୋଶ୍ଚିନ୍ ଆସୁଛି, ତ ଆମକୁ ଏଇ ଟପିକ୍କୁ ପ୍ରଥମେ କ୍ଲିଅର୍ କରିବାକୁ ପଡ଼ିବ। ପୁରା 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପିଲାମାନେ ଆମକୁ କ'ଣ କରିଥିଲେ ନା ଟେଲିଗ୍ରାମରେ ମେସେଜ୍ କରିଥିଲେ କି ଏଇ ଏଇ ଟପିକ୍ ଉପରେ କୋଶ୍ଚିନ୍ ଆସୁଛି। ତ ଆମେ ସେଇଟାକୁ କମ୍ପାରିଜନ୍ କଲୁ, କେଉଁ ଟପିକ୍ ଆସୁଛି, କେମିତି ଆସୁଛି, କୋଶ୍ଚିନ୍ ବି ମଧ୍ୟ କିଛି ପଠେଇଥିଲେ, ତ ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ନେଇ ଆସିବି। ତ ପ୍ରଥମେ ଆପଣମାନେ ଟପିକ୍କୁ କଭର୍ କରନ୍ତୁ, ଦେନ୍ ତାପରେ ଦେଖିବା କି କ'ଣ ହେଉଛି କ'ଣ ନାହିଁ। ଯଦି ଏ ଟପିକ୍କୁ ଭଲ ଭାବରେ କଭର୍ କରିଦେଲେ, ତାହେଲେ ଆପଣମାନେ ଜାଣିବେ ଜିକେରୁ ଫୁଲ୍ ମାର୍କ ଆପଣଙ୍କର ଆସିଲା, ବୁଝିଲେ ନା? ବୁଝିଲେ ତ? ଦେଖନ୍ତୁ, ବର୍ତ୍ତମାନ ତ ଟପିକ୍ ଆପଣମାନେ ଜାଣିଦେଲେ। ତ ନେକ୍ସଟ ଯେତେବେଳେ ମୁଁ ଆଣିବି, କୋଶ୍ଚିନ୍ ଆନାଲିସିସ୍ କରିବି, ଏଇ ଟପିକ୍ ଉପରେ ହିଁ ଦେଖିବେ ଆପଣଙ୍କର କୋଶ୍ଚିନ୍ ଆସିଥିବ, ବୁଝିଲେ ନା? ତ ସେତିକି ବେଳେ ମୁଁ ଆପଣମାନଙ୍କୁ କହିବି ମୁଁ କହିଥିଲି କ'ଣ, କୋଶ୍ଚିନ୍ ଆସିଛି କ'ଣ, ବୁଝିଲେ? ତ ପୁଣି ଥରେ ଗୋଟେ ନୂଆ ସିଫ୍ଟର କୋଶ୍ଚିନ୍କୁ ଆମେ ଆନାଲିସିସ୍ କରିବା। ତ ବହୁତ ଜଲ୍ଦି ମୁଁ ଗୋଟେ ସିଫ୍ଟର କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଜୟ ଜଗନ୍ନାଥ ମହାପ୍ରଭୁ।